ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆମେ କହୁଛେ CBI ତରଫରୁ ଆପଣଙ୍କର 484 ପୋଷ୍ଟର ଭେକେନ୍ସିସ୍ ଆସିଛି। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ସଫାଇ କର୍ମଚାରୀ ଏବଂ ସବ୍ ଷ୍ଟାଫ୍, ଏ ଦୁଇ ପ୍ରକାର ପୋଷ୍ଟର ଭେକେନ୍ସିସ୍ ରହୁଛି। ଟୋଟାଲ୍ ଉପରେ 484 ଭେକେନ୍ସିସ୍ ପାଇପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ 20 ଡିସେମ୍ବର 2023ରୁ ଆପ୍ଲାଏ କରିବେ, ଯାହାର କି ଲାଷ୍ଟ ଡେଟ୍ଟା ଦେଖନ୍ତୁ 9 ଜାନୁଆରୀ 2024 ରହୁଛି। ଏହି ସମୟ ସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କର ଡିଟେଲ୍ସ ମେନ୍ସନ୍ ରହିଛି, ଆପଣ PDFଟାକୁ ଦେଖିନେବେ ଏବଂ ଏକ୍ଜାମ୍ର ଡେଟ୍ ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀ 2024ରେ ଏକ୍ଜାମ୍ ହେବ। ତା ସହିତ ନେକ୍ସଟ ଦେଖନ୍ତୁ କ'ଣ ସବୁ ଡିଟେଲ୍ସ ଦେଇଛି। ସାଲେରୀ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଏଠି ଆପଣଙ୍କର ସାଲେରୀ ଡିଟେଲ୍ସ କମ୍ପ୍ଲିଟଲି ମେନ୍ସନ୍ ରହିଛି। ଡିଟେଲ୍ସ ଚେକ୍ କରିନେବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ PDFର ଲିଙ୍କ୍ ମଧ୍ୟ ଦେଇଦେଇଛି। ତେବେ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଡିଟେଲ୍ସ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ହଁ, ଏଠି ଆପଣଙ୍କର ଅଦର ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଆମେ ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ର ଡିଟେଲ୍ସ ମଧ୍ୟ ଦେଇଛି। ଯେମିତିକି ଏହାର ମିନିମମ୍ ଏଜ୍ଟା ଦେଖନ୍ତୁ 18 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 26 ବର୍ଷ ରହୁଛି। ଏହାର କାଲକୁଲେସନ୍ ଡେଟ୍ ମଧ୍ୟ ଦେଖିପାରୁଛନ୍ତି କି 31 ମାର୍ଚ୍ଚ 2023 ମଧ୍ୟରେ ଯଦି ଆପଣ 18ରୁ 26 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମେ ଆପଣଙ୍କର PDFଟାକୁ ଡାଉନଲୋଡ଼୍ କରିନେବେ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ ଏହାକୁ ଆପ୍ଲାଏ କରିବା ପାଇଁ। ଏବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ, କ୍ୱାଲିଫିକେସନ୍ଟା ମେନସନ୍ କରିଛି କି ଆପଣ 8 କ୍ଲାସ୍ ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବା ଦରକାର। ଯଦି ଆପଣ ମିନିମମ୍ 8 କ୍ଲାସ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଠିକ୍ ଅଛି, ଅଧିକ ଡିଟେଲ୍ସ ପାଇଁ ଏ PDFଟାକୁ ଡାଉନଲୋଡ଼୍ କରିନେବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ଏହା ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ ଏବଂ ଏହାକୁ IBPS conduct କରୁଛି। ଠିକ୍ ଅଛି, ଏବଂ ଦେଖନ୍ତୁ, ଯେଉଁ 8 କ୍ଲାସ୍ ତ ପାସ୍ କରିଥିବେ, ତା ସହିତ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଠିକ୍ ଅଛି, ଆମେ ଭେକେନ୍ସି ପୋଜିସନ୍ ମଧ୍ୟ ଦେଖିବା ନେକ୍ସଟ। ଆମ ଓଡ଼ିଶା ପାଇଁ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି। ଦେଖନ୍ତୁ, ଏହାର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଇଂଲିଶ ଲାଙ୍ଗୁଏଜ୍ରୁ ଆସିବ ଆପଣଙ୍କର 10 ମାର୍କ ରହୁଛି। ସେପରି ଜେନେରାଲ୍ ଆୱାରନେସ୍ରୁ ଆସିବ 20 ମାର୍କ। ନେକ୍ସଟ ଦେଖନ୍ତୁ, ଏଲିମେଣ୍ଟାରୀ ମ୍ୟାଥ୍ରୁ ଆସିବ ଆପଣଙ୍କର 20 ମାର୍କ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାଇକୋମେଟ୍ରିକ୍ ଟେଷ୍ଟ ରହୁଛି, ରିଜନିଂରୁ ଆସିବ 20 ମାର୍କ। ଏପରି ଟୋଟାଲ୍ ଉପରେ ଆପଣଙ୍କୁ କେତେ ରହିଲା ନା 70 ମାର୍କରୁ ଆପଣଙ୍କର ଏକ୍ଜାମ୍ ରହିବ। ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ସମୟସୀମା ରହୁଛି। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଚେକ୍ କରିପାରିବେ। ତା ସହିତ ଶେଷରେ ଦେଖନ୍ତୁ, ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ହେବ। ଯେମିତିକି ଆପଣଙ୍କର ଟୋଟାଲ୍ ମାର୍କ ଦେଖନ୍ତୁ 30 ରହୁଛି, ଟାଇମ୍ ଡ୍ୟୁରେସନ୍ 30 ମିନିଟ୍ ରହିବ। ତେବେ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଓଡ଼ିଆ ହିଁ ରହିବ। ଦେଖନ୍ତୁ, ନେକ୍ସଟ କ'ଣ ମେନସନ୍ କରିଛି ନା ଆପଣଙ୍କର ଏଠି ଦେଖିପାରୁଥିବେ medium of examination, question language ଯଦି ଆମେ ଦେଖିବା, ତେବେ ଏଠି ଦେଖନ୍ତୁ ଆମ ଓଡ଼ିଶା ରହୁଛି 8 ନମ୍ବରରେ। ଇଂଲିଶ, ହିନ୍ଦୀ କିମ୍ବା ଆପଣ ଓଡ଼ିଆରେ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଏତିକି ରହୁଛି ଆପଣଙ୍କର ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ହୁଏତ କୋଶ୍ଚିନ୍ ଆସିପାରେ କି ଏକ୍ଜାମ୍ ସେଣ୍ଟର କେଉଁଠି ହେବ। ଯଦି ଆମେ ଦେଇଛି ଏକ୍ଜାମ୍ ସେଣ୍ଟର, ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏକ୍ଜାମ୍ ସିଟିଜ୍ ଗୁଡ଼ାକ ମେନସନ୍ କରିଛି। ହଁ, ଏବେ ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଏକ୍ଜାମ୍ ସେଣ୍ଟର ମଧ୍ୟ ମେନସନ୍ କରିଛି। ଯେମିତିକି ଏଠି ଦେଖିପାରୁଛନ୍ତି ଓଡ଼ିଶା ରହୁଛି। ଆମ ଓଡ଼ିଶାର ଓନ୍ଲି ଭୁବନେଶ୍ୱର ହିଁ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହଁ ଏହାକୁ ଆପ୍ଲାଏ କରିପାରନ୍ତି। ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଓନ୍ଲି ଭୁବନେଶ୍ୱର ହିଁ ରହିବ ଏହାର ଏକ୍ଜାମ୍ ସେଣ୍ଟର। ଏବେ ଆସନ୍ତୁ ଦେଖିବା ଭେକେନ୍ସି ପୋଜିସନ୍ ସମ୍ପର୍କରେ। ଦେଖନ୍ତୁ, ଓଡ଼ିଶା ପାଇଁ ଆପଣଙ୍କର ଟୋଟାଲ୍ ଉପରେ ଦେଖନ୍ତୁ ବହୁତ କମ୍ ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏଠି ଦେଖିଛନ୍ତି କି ଓନ୍ଲି ଦୁଇଟା ପୋଷ୍ଟର ହିଁ ଭେକେନ୍ସିଜ୍ ରହୁଛି। ତା ପୁଣି ଆପଣଙ୍କର ଜେନେରାଲ୍ ରହୁଛି। ସମସ୍ତେ ଆପ୍ଲାଏ କରିପାରିବେ। ଆପଣ SC, ST, OBC ଯାହା ବି ହୁଅନ୍ତୁ, ଏ ଯେଉଁ ଦୁଇଟା ପୋଷ୍ଟର ଭେକେନ୍ସିଜ୍ ରହୁଛି, ଏହାକୁ ଆପ୍ଲାଏ କରିବା ପାଇଁ ଆପଣ ଏଲିଜିବୁଲ୍। ଠିକ୍ ଅଛି, ଯଦି ଆପଣ 8 କ୍ଲାସ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଏତିକି ରହୁଛି ଏ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିବାର ନୋଟିଫିକେସନ୍ ସମ୍ପର୍କରେ। ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ଡାଉନଲୋଡ଼୍ କରିନେବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଏ ବ୍ୟତୀତ କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯେଉଁମାନେ ଲାଇକ୍ କରିନାହାନ୍ତି, କିମ୍ବା ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।